ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ଉଦାସୀନତାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ବଢ଼ୁଛି ଜନସନ୍ତୋଷ। ଏବେ ବସନ୍ତକୁ ଏକ ଘରେ କିଛି ଭଦ୍ରମୁଖା ବ୍ୟକ୍ତିଙ୍କ ଆଗରେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କୁ ଅସ୍ତ୍ରରାଳି ଅଜିତ ସାହୁ ନାମକ ଅଭିଯୁକ୍ତ ମାରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ଗୋବିନ୍ଦପୁର ଗ୍ରାମବାସୀମାନେ ଧାମନଗର ଥାନା ଘେରାଉ କରି ନ୍ୟାୟ ଦାବିରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତରଫରୁ ବସନ୍ତଙ୍କ ପରିବାରକୁ ଆଉ 3 ଦିନ ସମୟ ପ୍ରତିଶ୍ରୁତି ଦେଇଛନ୍ତି। ଧାମନଗର ପୋଲିସ ପ୍ରଶାସନ ଦୋଷୀକୁ ଘଣ୍ଟ ଘୋଡ଼ାଉନାହିଁ ତ, ଯାହାକୁ ନେଇ ପୁରା ଧାମନଗର ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଜଣଙ୍କୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ 18 ଦିନ ହେବ ଉକ୍ତ ଅଭିଯୁକ୍ତ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହେଉଛି। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି। ପରିବାର ସଦସ୍ୟମାନେ ଏସ୍ଡିପିଓ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ତାଙ୍କର ଭାଇ ସନ୍ତୋଷ ଅସୁରାଳି ଅଞ୍ଚଳର ଅଜିତ କୁମାର ସମେତ ଆଉ କେତେକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ପୋଲିସ ତାଙ୍କ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଜିତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବାକୁ ପୋଲିସ ଆନ୍ତରିକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୁଏ, ତେବେ ପ୍ରଶାସନ ନ୍ୟାୟ ବ୍ୟବସ୍ଥା ଉପରୁ ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ ବୋଲି ଭାଇ ସନ୍ତୋଷ କହିଛନ୍ତି।